ଶନିବାର ଦିନ ଡିସେମ୍ବର 25 ତାରିଖ ବଡଦିନ। ଏହି ଦିନ ଖ୍ରୀଷ୍ଟ ସମ୍ପ୍ରଦାୟର ପ୍ରବର୍ତ୍ତକ ଯୀଶୁଖ୍ରୀଷ୍ଟ ମଦର ମେରୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଏହାର ଅବ୍ୟବହିତ ପୂର୍ବରୁ ଶୁକ୍ରବାର ମଧ୍ୟରାତ୍ରିରେ ପୁରୀ ସହରର କ୍ୟାଥଲିକ ଓ ବାପ୍ଟିଷ୍ଟ ଚର୍ଚ୍ଚ ସମେତ ବିଭିନ୍ନ ଅଞ୍ଚଳରେ ଥିବା ଘରୋଇ ଚର୍ଚ୍ଚମାନଙ୍କରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ମହାଆଡମ୍ବର ସମ୍ପନ୍ନ ହୋଇଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମବିଧି। ଏଥିପାଇଁ ଚର୍ଚ୍ଚ ଦ୍ୱୟକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଖ୍ରୀଷ୍ଟିଆନ ମତାବଲମ୍ବୀଙ୍କ ସମେତ ସହରର କିଛି ବାସିନ୍ଦା ମଧ୍ୟ ଶୁକ୍ରବାର ମଧ୍ୟରାତ୍ରିରେ ସ୍ୱତନ୍ତ୍ର ପ୍ରାର୍ଥନାରେ ଯୋଗ ଦେଇଥିଲେ। ସନ୍ଧ୍ୟା ପରେ ଚର୍ଚ୍ଚକୁ ଖ୍ରୀଷ୍ଟ ମତାବଲମ୍ବୀଙ୍କ ଧାଡ଼ି ଛୁଟିଥିଲା। ଭକ୍ତିପୂତ ପରିବେଶରେ ସମସ୍ତେ ସ୍ୱତନ୍ତ୍ର ପ୍ରାର୍ଥନା ସମାବେଶରେ ଭାଗ ନେଇଥିଲେ। କ୍ୟାଥଲିକ ଚର୍ଚ୍ଚର ଫାଦରଙ୍କ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମବିଧି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଥିଲା। ଚର୍ଚ୍ଚ ପରିସରରେ ନିର୍ମିତ ଅସ୍ଥାୟୀ ଗୁହାଳରୁ ଫାଦର ନବଜାତ ଯୀଶୁଙ୍କ ମୂର୍ତ୍ତିକୁ ଚର୍ଚ୍ଚକୁ ଆଣିଥିଲେ। ଏହି ଅବସରରେ ସଙ୍ଗୀତ ଗାନ କରାଯାଇଥିଲା। ଚର୍ଚ୍ଚ ପରିସରରେ ସୃଷ୍ଟି ହୋଇଥିଲା ଆବେଗପୂର୍ଣ୍ଣ ତଥା ଭାବଗମ୍ଭୀର ପରିବେଶ। ଫାଦର ନବଜାତ ଯୀଶୁଙ୍କ ମୂର୍ତ୍ତି ପ୍ରାର୍ଥନା ଗୃହକୁ ନେଇଥିଲେ। ସମବେତ ଶ୍ରଦ୍ଧାଳୁମାନେ ଯୀଶୁଙ୍କ ମୂର୍ତ୍ତିରେ ଚୁମ୍ବନ ପ୍ରଦାନ କରି ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସମର୍ପଣ କରାଯାଇ ସମବେତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ବଡଦିନ ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର ମଧ୍ୟରାତ୍ର ପ୍ରାର୍ଥନା ସମାବେଶ ପରେ ଶ୍ରଦ୍ଧାଳୁମାନେ ପରସ୍ପରକୁ ଆଲିଙ୍ଗନ ପୂର୍ବକ ଅଭିନନ୍ଦନ ଜଣାଇଥିଲେ। ପଣ୍ଡିତ ସଦାଶିବ ରଥ ଶର୍ମା ମାର୍ଗସ୍ଥ କ୍ୟାଥଲିକ ଚର୍ଚ୍ଚ ଭଳି ସୁଭାଷ ବୋଷ ଛକସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚରେ ମଧ୍ୟ ପାରମ୍ପରିକ ରୀତିରେ ଯୀଶୁଙ୍କ ଜନ୍ମନୀତି ସମ୍ପନ୍ନ ହୋଇଥିଲା। କେବଳ ଖ୍ରୀଷ୍ଟିଆନ ନୁହନ୍ତି, ଭାଇଚାରାର ଭାବନାରେ ଅନ୍ୟ ଧର୍ମ ଓ ଜାତିର କିଛି ଲୋକ ମଧ୍ୟ ଏହି ପବିତ୍ର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ସାମିଲ ହୋଇଥିବା ପରିଲକ୍ଷିତ ହୋଇଥିଲା।
Mountain that Jesus Christ mountain over the hills and
ଶିଶୁ ମୁକତି ଶରଣ ଜୟ ଗୀତି ଶୁଭେ ଧରଣୀ ସାରା ଆଜି ହସରେ ଜଗତ ଦେଖି ଆକାଶେ ତାରା କିଏ ଆସୁଛି ଭିତରେ ସେହି ଆଲୋକ ଧାରା ଶୁଭେ ଚଉଦିଗେ ଆନନ୍ଦେ ନାଚନ୍ତି ମେଷପାଳ ଦଳ ହସୁଛି ରେ।
ଜନ୍ମ ହେବା ପାଇଁ ଆଜି ଆମେ ଯୀଶୁଙ୍କର ଜନ୍ମୋତ୍ସବ ପାଳନ କରିବା ସମୟରେ ଆସନ୍ତୁ ପବିତ୍ର ଗ୍ରନ୍ଥରୁ, ବାଇବଲରୁ ଆମେ ସେ ବଚନ ଶୁଣିବା। ଆମ ପାଇଁ ଯୋଗ୍ୟ ଭାଇ ସେ ଏବେ ପଢ଼ିବେ।
ପ୍ରାର୍ଥନା ସଭା ସରିବା ପରେ ଶ୍ରଦ୍ଧାଳୁମାନେ ନୃତ୍ୟ ଗୀତ ମାଧ୍ୟମରେ ପରସ୍ପରକୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଥିଲେ। ପବିତ୍ର ବଡ଼ଦିନ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଦର୍ଶକ ଓ ଭାଇ ଭଉଣୀଙ୍କୁ ଅଜସ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଭାରତୀୟ ପରମ୍ପରା ସହ ବଡ଼ଦିନର କୌଣସି ସମ୍ପର୍କ ନଥିବା ଦର୍ଶାଇ ତୁଳସୀ ଗଛ ସହରର କିଛି ରାଷ୍ଟ୍ରବାଦୀ ଆୟୁର୍ବେଦ ଓ ଧର୍ମ ଦୃଷ୍ଟିରୁ ଅତୀବ ଗୁରୁତ୍ୱ ବହନ କରୁଥିବା ତୁଳସୀ ବୃକ୍ଷକୁ ପୂଜନ କରି ଦିନଟିକୁ ତୁଳସୀ ପୂଜନ ଦିବସ ଭାବେ ପାଳନ କରିଥିବାର ମଧ୍ୟ ସୂଚନା ମିଳିଛି।